3000 ଏ ଦୋକାନ ଯେତିକି ମାଉଛ।
ମାଙ୍କ ଦେହଟା ବି ସେମିତି ରକ୍ତ ମାଂସ ତିଆରି ହେଇଛି। ମୁଁ ତମ ସ୍ତ୍ରୀ।
ଆରେ ଭିଡିଓ ଫଟୋ କହୁଛ।
ମାଇ ପୁଣି।
କହୁଛି କଣ 10 ଟଙ୍କା ଦବ, କହୁଛି କେତେ କେତେ, କହୁଛି କେଡ଼ିକି ଟିକେ, କହୁଛି 10 ଟଙ୍କା ହେଲା ଆମର।
ମତେ କଣ ଏମିତି କରୁଛୁ?
ଦେଖ, ଆମେ ଏମିତିଆ ଖାଇବା ପିଲା, ଖାଇ ଖାଇ ପତ୍ର ଖାଇସାରିଲୁଣି ହେଲା। ଆକ୍ଚୁଆଲି ଦେଖ, ଆମର ପ୍ଲେଟ୍ରେ ଚାରିଟା ଯାକ ଖାଇଲୁ ହେଲା, ଆଉ ଥରେ ପୁଣି ଚାଟ୍ ଖାଇଲୁ ହେଲା। ତ ହ୍ୟାଲୋ ଏଭ୍ରିୱାନ୍, ଏଗେନ୍ ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଆପଣମାନେ ସବୁ ଜାଣିଥିବେ କ'ଣ ବ୍ଲଗ୍ଟା, କିଏ ବାହାରୁ ନାହାନ୍ତି। ଆମର ଯାତ୍ରା ଦୁଇଟା ଗୀତ ସରିଗଲା। ମୋତେ ଖୁସି ଲାଗୁଛି, କାରଣ ଖୁସି ଲାଗୁଛି ଏଥିପାଇଁ କି ମୁଁ ଶୋଇବାକୁ ଯାଉଥିଲି, ମାନେ ମୋତେ ଡାକିଦେଲେ। ଆଉ ଆମ ମାଉସୀ ପଛପଟେ ଖାଉଛନ୍ତି, ସେ ଲେଟ୍ରେ ଖାଆନ୍ତି। ଚାଲନ୍ତୁ ଯିବା, ଦେଖିବା ଯାତ୍ରା କ'ଣ ଗଣନାଟ୍ୟ ଆଜି ଜିଙ୍ଗାଲାଲା ବୁମ୍ ବୁମ୍। ହଉ ଚାଲ, ଆମେ ଚାଲିଛୁ ବାଟ ଅଧା ବାଟ ହେଇଗଲା, ଦୁଇଟା ଡ୍ୟାନ୍ସ ସରିଗଲା, ସବୁ କିଛି ସରିଗଲା। ଆମେ ଲାଷ୍ଟ ମୋମେଣ୍ଟ ଆଇଛୁ ଆମ ମୁହଁଟା ଦେଖିବା ପାଇଁ। ପଛ ପିଲା ସବୁ ଗିରି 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 ହେଇକି ପୁରା ଚାଲିଛି ପୁରା।
चॉकलेट खुल बरसाती। हाँ तो मेरे प्यारे दोस्तों, इस रिकॉर्डिंग कैंपस में
ଆମେ ସେତେବେଳଠୁ ବୁଲୁଛୁ, କୋଉଠି ବସି ପାରୁନୁ।
तो एक छोटी सी कहावत।
ଆଉ ବସି ପାରିବାନି ଆଜି।
दोस्तों, मैदान में ऐसा पतंग उड़ाओ जो दूसरा पतंग से ना कटे। मैदान में ऐसा पतंग उड़ाओ जो दूसरा पतंग से ना कटे, तो जिंदगी में ऐसी लड़की पटाओ जो दूसरा लड़का से ना पटे। हाँ तो मेरे प्यारे दोस्तों, आइए तो इसके साथ साथ अपने चलता सुपर हिट रिकॉर्ड देश। ଦର୍ଶକ ବନ୍ଧୁ, ଏହି ରେକର୍ଡିଂ ପରିବେଷଣ କରିବା ପୂର୍ବରୁ ଆସନ୍ତୁ ଶୁଣିବା ଏକ ହିନ୍ଦୀ ଚଳଚ୍ଚିତ୍ର ଡାଇଲଗ, ଫିଲ୍ମ ଜିଗର। ଆଉ ଡାଇଲଗଟି ହେଉଛି ପରେଶ ରାଉଲଙ୍କ ଡାଇଲଗ, ଫିଲ୍ମ ଜିଗର। ଆସନ୍ତୁ ଶୁଣିବା। भारत माता मुझे कुछ नहीं आता। अबे साला, 3 दिन तेरा जाने के बाद खत्म ही चक्कर तो साला आदमी का पहचान नहीं सकेगा। उसके साला खतरनाक आदमी तेरा बापा गेम को खून किया था। ओए राजा, अरे तो वही छोकरी चाहिए ना, लाख दूंगा ना, टेंशन नहीं लेता राजा। भारत माता मुझे कुछ नहीं। ମାନେ ନୁହେଁ କେବଳ ଜୀବନ। ତମ ପାଇଁ ଯଦି ମରିବାକୁ ଥାଏ, ତାହେଲେ ଜୀବନର ସଂଜ୍ଞା ଠିକ ସେଇଠାରୁ ମିଳିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ନେଇଯାଉଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ନେଇଯାଉଛୁ ଏକ ସୁବର୍ଣ୍ଣ ଗୀତ, କିନ୍ତୁ ତା ପୂର୍ବରୁ ଶୁଣିବା ଏକ ଡାଇଲଗ।
ଡାଇଲଗ ବିଷୟରେ ଦର୍ଶକ, ଦିନେ ଆଜ୍ଞା ଶାହରୁଖ ଖାନକୁ ଜ୍ୱର ହେଇଯାଇଛି। ଶାହରୁଖ ଖାନକୁ ଜ୍ୱର ହେଇଯାଇଛି, ତାକୁ ଦେଖା କରିବା ପାଇଁ ବଲିଉଡ ଜଗତରୁ, ଅଲିଉଡ ଜଗତରୁ ବଡ଼ ବଡ଼ କଳାକାର ମାନେ ଆସିଛନ୍ତି। ଯେତେବେଳେ ଶାହରୁଖ ଖାନକୁ ଜ୍ୱର ହେଇଛି, ଏମାନେ କଣ ସାନ୍ତ୍ୱନାମୂଳକ କଥା କହୁଛନ୍ତି, ସେଇଟା ଆଜ୍ଞା ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଅଛୁ। ଆସନ୍ତୁ ଶୁଣିବା। मर जाऊंगा, ये बुखार मेरे को मार डालेगा, मर जाऊंगा मैं।
ଯାତ୍ରା ଦେଖି ଦେଖି ପୁରା ହାଲିଆ। ଯାତ୍ରା ତ ଆରମ୍ଭ ହେଇନି, ରେକର୍ଡ ଡ୍ୟାନ୍ସ, ରେକର୍ଡ ଡ୍ୟାନ୍ସ।
ଗ୍ରାମ ଦେବତୀ।
ଆମ ଠାକୁର।
ଗ୍ରାମ ଦେବତୀ।
ଗ୍ରାମ ଦେବତୀ ତାଙ୍କର।
ଚାଲ ତାଙ୍କର।
ଯାତ୍ରା ଦେଖି ଦେଖି ଆଉ ପୁରା ପୁରା ଢିଲା ହେଇଗଲା।
ହାଲିଆ ଢିଲା। ହଁ, ଆସେ।
ଏବେ ଟିକେ ଖାଇଦିଅ ଯା। ଆଉ ଚାଲୁନ। ଟିକେ ପେଣ୍ଟା। ପୁଣି ଆସିଲେ ସେଇଠିକି। ଆଉ ଏବେ ଆଉ ଥରେ ଆସିବା କାରଣ ମାଉସୀ, ଆଉ ବହୁତ ସାରା ଲୋକ ବି ଅଛନ୍ତି ଏଠି। ନା, ସେତେବେଳେ ବେଶୀ ଲୋକ ନଥିଲେ, ଏବେ ବେଶୀ ଲୋକ ଅଛନ୍ତି। ତ ସବୁଆଡ଼େ ଲୋକ। ମାନେ ଯାତ୍ରା ଦେଖି ପୁରା ହାଲିଆ ବେହାଲ। ଆଉ ଏମିତି ଯାତ୍ରା ଏମିତି ଯାତ୍ରା ଦେଖିଲ ଯେ ଆଉ ଇଚ୍ଛା ହେଲାନି, ପଳେଇ ଆଇଲ ନା।
ଚାଟ ଖାଇ ଦେଇଛି, ଭାରି ହାଲିଆ। ଖାଲି ରେକର୍ଡ ଡ୍ୟାନ୍ସ ଦେଖିଲ, କଣ ଦେଖିଛୁ? ଆଉ କିଛି ଦେଖିନୁ?
ଆଉ କିଛି ଦେଖିବ କଣ ଆଉ?
ରେକର୍ଡ ଡ୍ୟାନ୍ସ ଏକଦମ ବକବାସ।
କହୁଛି ବଦମାସ ନା ବକବାସ ନା କଣ କହିଲା, ବଦନାମ।
ବକବାସ କହିଲି। କଣ ଖାଇବା?
ଆଙ୍କର ଡିସାଇଡ୍ ହେଇପାରୁନି କଣ ଖାଇବେ କଣ ନାହିଁ।
କଣ ଖାଇବୁ?
କଣ ଖାଇବେ କଣ ନାହିଁ ଆଙ୍କର ଡିସାଇଡ୍ ହେଇପାରୁନି। ଏମିତି ତ ଭାତ ଖାଇକି ଆସିଛୁ ହେଲା, ତ ଦେନ୍ ଆଉ ଥରେ ଚାଉମିନ, ରାତି ଅଧ ରାତି 2ଟାରେ ଚାଉମିନ। କିଏ ଖାଇବ ଆସ, ଚାଉମିନ ପ୍ଲେଟ୍ ଗୋଟା 2 ଟଙ୍କା। ଏଠି ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ଚାଉମିନ ପ୍ଲେଟ୍, ଆସନ୍ତୁ ଖାଆନ୍ତୁ। ଆଉ କ'ଣ, ଆଉ କିଛି ନାହିଁ। ଆଉ କହିଥାନ୍ତି ଆଣ୍ଟିଟା ରହିଗଲା। ଆଉ ଚାଉମିନର ମଜା ନିଅନ୍ତୁ, ଆଉ ଏ ଲୋକମାନଙ୍କ ବି ମଜା ନିଅନ୍ତୁ। ଆଉ ସେ ଯାତ୍ରାରେ ଗୋଟେ ମୋଟି ଝିଅ ବି ନାଚୁଥିଲା, ସେ ବି ବହୁତ ଭଲ। ଓକେ, ଆମ ଚାଉମିନ ରେଡ଼ି, ଆମେ ଖାଇଦେବା ଆଉ ଟିକେ ବୁଲିଦେବା। ଏମିତିରେ ବି ଯାତ୍ରା ତ ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା। ଆମେ ଟିକେ
ଛାଚି ଦେବି କାହିଁକିନା ମୋ
ବହୁତ ଭଲ ଲାଗିଲା, ପୁରା ଆରାମ ଯାତ୍ରା।
ମତେ କଣ ଏମିତି କରୁଛୁ?
ଦେଖ, ଆମେ ଏମିତିଆ ଖାଇବା ପିଲା, ଖାଇ ଖାଇ ପତ୍ର ଖାଇସାରିଲୁଣି ହେଲା। ଆକ୍ଚୁଆଲି ଦେଖ, ଆମର ପ୍ଲେଟ୍ରେ ଚାରିଟା ଯାକ ଖାଇଲୁ ହେଲା, ଆଉ ଥରେ ପୁଣି ଚାଟ୍ ଖାଇଲୁ ହେଲା। ତ କ'ଣ ରାତି ଆସି 12ଟା, ଖାଇଦିଅ ଚାଟ୍ ହେଲା। ଇଏ ଦେଖ, ଏଇ ଏକୁଟିଆ ସବୁ ଖାଇଦଉଛି। ଓକେ, ଫାଇନାଲି ଖାଇବା ସରିଲା। ଚାଲନ୍ତୁ ବୁଲିଦେବା ଟିକେ, କାରଣ ଆଉ ଯାତ୍ରା ଦେଖିବାକୁ ଇଚ୍ଛା ହଉନି। ହଁ, ଆଇସ୍କ୍ରିମ୍ ଖାଇ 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 ସବୁ ଖାଇଦେବା, ଖାଇ ଖାଇ ସବୁ ଖାଇଦେବା। ଓକେ, କାହିଁ ସେ ମୁହଁ ଦେଖୁଛୁ? ଆଉ ଧନ ଏଠି ଆଣ୍ଟି କ'ଣ?
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ କେତେ?
ତିନିଟା।
ତିନିଟା ହେଲା, ଆଇସ୍କ୍ରିମ୍ ତିନିଟା।
ଆଇସ୍କ୍ରିମ୍ ନାହିଁ, ଭିତରେ ଅଛି। ତମ ଗାଁରେ ଆଇସ୍କ୍ରିମ୍।
ନିର୍ମଝର ନିର୍ମଝରରେ ନାହିଁ ଆଇସ୍କ୍ରିମ୍।
ପଶି ଯାଇଛି।
କହୁଛି ଆଣ୍ଟି ଫୋନ ଧର, ଭ୍ୟାନିଟି ଧର, ଖାଲି ଧର। ଆଉ
କାଲି ଆସିଲେ ନମ୍ବା।
ନମ୍ବର କଣ ନମ୍ବର?
ଆଜି ଦେଖି ଦେଖି କାଲି।
କୁଆଡ଼େ ସିଏ ଯାଇକି ଆସିଲି, ଯାଇକି ଆସିଲି ଭାଇନା। ସେ କଣ ହାଣ୍ଡି ହାଣ୍ଡି ଏମିତି ହଲଉଛନ୍ତି ଖାଲି, ସେ ମଝିରେ ଗେମ୍ ଚାଲିଛି ବା। କଣ କିଣିବୁ, କଣ କିଣିବୁ, କଣ କିଣିବୁ?
ଗୋଟେ ଗାଡ଼ି ତାପରେ ବସେଇ ଯା।
ଆମ ଗାଡ଼ିଟା ତାହେଲେ ବନ୍ଧା ପକେଇ ଦଉ, ବନ୍ଧା ପକେଇ ଦଉ ନା।
ଶାଗୁଣା ବସିଛି କାଲି।
କୋଉଠି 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 ଶାଗୁଣା କହିଲ?
ଖାଇପାରୁନି ସିଏ।
କାଲି ହେଲା, କାଲି ହେଲା।
ଶାଗୁଣା ନୁହେଁ, ଚେପା। ଶାଗୁଣା ନାହିଁ ଆଉ। ଆଇସ୍କ୍ରିମ୍।
ଆଇସ୍କ୍ରିମ୍ କଣ କିଛି ଭଲ ଲାଗୁନି।
ମାନେ
ସବୁଥିରେ ଖୁଣୁଛୁ କଣ ଇଏ, ମୁଁ ଜାଣିପାରୁନି
ବେଜିତି କରିଦେଲା।
ଭଲ ଲାଗୁନି, ଡ୍ୟାନ୍ସ ଭଲ ଲାଗୁନି, ନାଚ ଭଲ ଲାଗୁନି।
ଆଉ କଣ ଭଲ ଲାଗୁଛି?
ଆଉ ଚାଉମିନ ଭଲ ଲାଗୁନି।
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା, ହଁ।
ଦୀପୁନା ଆଜ୍ଞା ପିଇ ସିଆଡ଼କୁ।
ଏମିତିଆ ଯାତ୍ରା ଦେଖିଲୁ, ଫାଇନାଲି ଘରକୁ ବାହାରିଲୁ ହେଲା। ଏମିତିଆ ଯାତ୍ରା ଆମେ ଦେଖିଲୁ ଯେ ଫାଇନାଲି ଘରକୁ ବାହାରିଲୁ ନା, ଘରକୁ ଯିବାର ଇଚ୍ଛା ନାହିଁ। ହ୍ୟାଣ୍ଡ ବ୍ୟାଗ କିଣିବୁ।
ତୁ କିଣି ରାଜା। କେତେ ଟଙ୍କା? କେତେ ଟଙ୍କା? 20 ଟଙ୍କା, 20 ଟଙ୍କା। 3000, 3000। ଏ ଦୋକାନରେ ଯେତିକି ମାଉଛ। 320 ଟଙ୍କା।
ରିଆକ୍ସନ।
ଖାଲି ପ୍ଲେଟଟା 320 ଟଙ୍କା।
ପୁରା ସିରିୟସ୍ ମ୍ୟାଟର ହେଇଗଲା ଏଠି, ତାଣ୍ଡବ ହବ।
ଲେମ୍ବୁ ଆଉ ଲୁଣ ଭିତରେ। ଜାଣିଲ, ତମ ସୁନା ରଖ।
ଏ ବୋଉ ସେ ଭ୍ୟାନିଟି ବି କହିବ ମତେ ନେ ନା ଏ ଭ୍ୟାନିଟି ଭାଇ।
ସୁନା ନା, 3 ଲକ୍ଷ 3000।
ଦୋକାନ ବାଲା କହୁଛନ୍ତି ହେ ହଁ ରେଟ୍ ପାଖଟା।
ସେ ଦୋକାନୀ କହୁଛି ହେ ହା, ତାକୁ କେହି ଦିଅନି।
ମୁଣ୍ଡ ଖାଇଯିବି ନା।
ପୁରା କର୍ଣ୍ଣର ତଳେ, ଯୋଉ ତଳେ ତଳେ ସେପଟେ ସେପଟେ ସେଇଟା।
ଏଇଟା, ସେଇଟା, ସେଇଟା, ଏଇଟା, ଯୋଉଟା ସେ ବି ନିଜେ ବାଉଳା ହେଇଯିବ କୋଉଟା ଦେବେ ହେଲା। ତମେ ଯାହା କରୁଛ ତାଙ୍କୁ।
ତମେ ଠିକ ସେ ଦେଇପାରିବନି, ଆମେ ଠିକ ସେ ନେଇପାରିବନି।
ଭ୍ୟାନିଟି ପାଇଁ ଝଗଡ଼ା କଲେ ଜୁନି ଜୁନୁ।
150 ଟଙ୍କା, 150 ଟଙ୍କା। କଣ ମୁଣ୍ଡ କୁଣ୍ଡଉଛ ଯେ?
ବୋଉ ଏ ଭାଇ, ସେ ଭାଇ ବି ଲାଷ୍ଟ କହିବେ ଭ୍ୟାନିଟି ନିଅନି, ଘରକୁ ପଳାଅ। ତମେ ଯାହା କରୁଛ ଆଜ୍ଞା, ସବୁ ଲୋକ ଯାତ୍ରା ଦେଖୁଛନ୍ତି, କିନ୍ତୁ ଆମେ ଏଠି ତାଣ୍ଡବ ଚଲେଇଛୁ।
ତମ ଖୁସି ମୋ ଖୁସି।
ମୋ ମାଉସୀ 150 କହିଲେ, 150 ଟଙ୍କା ସିଏ ମନା କରିଦେଲେ। ତ ମୋ ମାଉସୀ ମାଇଣ୍ଡ ଖରାପ ହେଇଯାଇଛି। ଏ ବୋଉ ତା ଭିତରେ ବେଲୁନ ବାହାରିଲା, ବେଲୁନ ବିସ୍କେଟ ଜରି। 20 20 20 20 ବିସ୍କେଟ ଜରି।
ମାମା, ଏଇଟା ଭଲ ଲାଗୁନି।
ଘଣ୍ଟାଟେ ବସି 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 କିଛି ଆଣିଲାନି ହେଲା, ପଳେଇ ହେଲା ତାକୁ ଭକ୍ତା ବନେଇକି ମୋ ମାଉସୀ ହେଲା। ତ ଆମେ ଏବେ ଘରକୁ ଯାଉଛୁ ଫାଇନାଲି ହେଲା। ତ ଆଉ କ'ଣ କରିବୁ?
ଦିନେ ଆସିବ, ନିଜ ସ୍ୱାର୍ଥ ପାଇଁ ନିଜ ମାକୁ ବି ବାଘ ଗୁହାକୁ ପଠେଇବା ପାଇଁ ପଛେଇ ଯିବନି।
ବାଡ଼େଇବି।
ବଡ଼ କଥାଟା କହିଦେଲୁ, ତୋ ସହିତ ତ ମୋ ମାକୁ ତୁଳନା କରିଦେଲୁ।
ମୁଁ ଯେମିତି ଜଣେ ନାରୀ,
ଆସ ଆସ, ଠିଆ ଫଟୋ ଉଠିଆ, ଫଟୋ ଉଠିଆ, ଆସ।
ମୋ ଦେହଟା ଯେମିତି ରକ୍ତ ମାଂସରେ ତିଆରି ହେଇଛି, ତୋ ମାଙ୍କ ଦେହଟା ବି ସେମିତି ରକ୍ତ ମାଂସରେ ତିଆରି ହେଇଛି। ମୁଁ ତମ ସ୍ତ୍ରୀ।
ଆରେ ଭିଡିଓ ଫଟୋ ହେଇକା ପୋଷ୍ଟ ଦଉଛ।
ସେ ତା ମାକୁ ସମ୍ମାନ ଦେବ। ତା ପାଖରେ ସ୍ତ୍ରୀ, ମା, ଭଉଣୀ ସମସ୍ତେ ସମାନ। ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କ ଇଜ୍ଜତକୁ ନିଲାମ
ଦେଖନ୍ତୁ, ଯାତ୍ରା ଚାଲିଛି। ଆମେ ଦେଖୁନୁ। ଚାଲିଛନ୍ତି ଆଗରେ ସବୁ ଚାଲିଛନ୍ତି, ଆମେ ପଛରେ। ଦେଖନ୍ତୁ ଦୋଳ।
ଏ ମୂର୍ଖ, ମୋ ବୋହୂକୁ ଟାଣି ଟାଣି କୁଆଡ଼େ ନେଇଯାଉଛୁ? ତାକୁ ନା ମନ୍ତ୍ରୀ, ମୁଁ ତାକୁ କୁଆଡ଼େ ନେବି, କଣ କରିବି ସେ ଚିନ୍ତା ମୁଁ କରିବି। ମୋ କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ ବେ ବୁଢା? ବୁଢା?
ଶୁଣ, ମୋ ପୁଅ ଆଜି ଗୋଟେ ବାପ ଡାକି ବୁଢା ଲାଗୁଛି। ଏଇ କୁଆଡ଼େ?
ସବୁଠୁ ମସ୍ତ ଏଇଟା ହିଁ ହେଇଛି ଏଠିକାର।
ଦେଖିବାକୁ ତୁ ଯେତେବେଳେ
ତ ଫାଇନାଲି ଘରକୁ ଯାଉଛୁ ଆମେ ସବୁ।
କିଏ ତୋତେ କାନ୍ଧରେ ବସେଇ ଜହ୍ନ ଦେଖାଉଥିଲା ରେ?
ଆମେ ଫଟୋ ଉଠୁନି, ଭିଡିଓ।
ଅନ୍ଧାରକୁ ଦେଖି ଡରି ଦୌଡ଼ି କିଏ ତୋତେ କୋଳେଇ ଛାତିରେ ଚାପି ଧରୁଥିଲା ରେ?
ଓକେ। ଚାଲନ୍ତୁ ଯିବା ଘରକୁ। ଓକେ, ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ ଯାହା ତ ସବୁ ହେଲା, ଖାଇଲୁ ପିଇଲୁ ବୁଲିଲୁ, ଆଉ ଯାତ୍ରାଟା ବି ବହୁତ ଭଲ ଲାଗିଲା। ବଟ୍ ମୁଁ ବେଶୀ ଦେଖିନି, ସେମାନେ ସବୁ ଦେଖିଛନ୍ତି। ହଉ, Thank you for watching. ଜଲ୍ଦି ଜଲ୍ଦି ଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଓକେ, ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା।